ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ଭୂସ୍ଖଳନର ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳ ଅନୁଧ୍ୟାନ କରିଛନ୍ତି ମୋଦି। ତାପରେ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ସ୍ଥାନକୁ ଯାଇ ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ସେହିପରି ରିଲିଫ କ୍ୟାମ୍ପ ଏବଂ ହସ୍ପିଟାଲରେ ଥିବା ଆହତ ଏବଂ ମୃତକଙ୍କ ପରିବାରକୁ ମଧ୍ୟ ମୋଦି ସାକ୍ଷାତ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାୟ 400 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ ଓଡ଼ିଶାରୁ ଯାଇଥିବା ଜଣେ ଓଡ଼ିଆ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ହୋଇଛି।
प्रधानमंत्री केरल के शरणार्थी कैंप के भी वहां गए और वहां अपने दौरे में शरणार्थी कैंप का दौरा भी वो करेंगे और वहां जो भी प्रभावित लोग हैं उनसे मुलाकात करेंगे और उनसे समस्या जानने की कोशिश करेंगे।
ସେହିପରି ଆଉ ଜଣେ ଓଡ଼ିଆ ଡାକ୍ତରଙ୍କର ଏଯାଏ ପତ୍ତା ମିଳିନି। ଭୂସ୍ଖଳନ ଯୋଗୁଁ ମାଟିରେ ମିଶି ଯାଇଥିବା ଅଞ୍ଚଳରେ ପୁନର୍ବାସ ଏବଂ ଉଦ୍ଧାର କାର୍ଯ୍ୟ ନିମନ୍ତେ 2000 କୋଟି ଟଙ୍କାର ଦାବି ରଖିଛନ୍ତି କେରଳ ସରକାର।
निशांत, प्रधानमंत्री केरल के वायनाड पहुंच चुके हैं हवाई सर्वेक्षण के जरिए।
ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ଚାଷ ଜମି ଏବଂ ଆବାସିକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଯାଇଥିବାରୁ ପୁଣି ଥରେ ତାର ପୁନରୁଦ୍ଧାର ନିମନ୍ତେ ଏ ଆର୍ଥିକ ସହାୟତାର ଆବଶ୍ୟକତା ଥିବା ଦାବି ହୋଇଛି।
उन्होंने जो भी राहत कार्य किए जा रहे हैं वो उनका जायजा लिया और इससे पहले को वहां के अधिकारियों ने विस्तृत जानकारी भी दी।
କେନ୍ଦ୍ରୀୟ ଟିମ୍ କେରଳ ମନ୍ତ୍ରିମଣ୍ଡଳର ଉପସମିତି ସହ ଆଲୋଚନା କରି ଉଦ୍ଧାର କାର୍ଯ୍ୟ, ଶବ ବ୍ୟବଚ୍ଛେଦ, ଡିଏନ୍ଏ ପରୀକ୍ଷା, ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର ଆଦି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି।
देखिए, प्रधानमंत्री नरेंद्र मोदी वायनाड इस समय मौजूद और उन्होंने हवाई सर्वेक्षण किया उन इलाकों का जहां आई थी और अभी की क्या स्थिति है ये जानने की कोशिश की।
ଆକାଶମାର୍ଗରୁ ଭୂସ୍ଖଳନ ସ୍ଥିତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ, ଯେମିତି ଭାବରେ ଭୂସ୍ଖଳନ ଲଗାତାର ତିନି ତିନିଟି ଭୂସ୍ଖଳନରେ କେରଳ ପୁରା ଉଜୁଡ଼ି ଯାଇଛି।
प्रधानमंत्री नरेंद्र मोदी ने जब देखा तो लगभग 160 किलोमीटर इलाका है जहां से नुकसान हुआ है।
ବିଶେଷ କରି ୱାୟନାଡ ଅଞ୍ଚଳ ପୁରାପୁରି ଧରାଶାୟୀ ହୋଇଯାଇଛି, ଚାରିଟି ଗାଁ ନିଶ୍ଚିହ୍ନ ହୋଇଯାଇଛି।
प्रधानमंत्री नरेंद्र मोदी को अधिकारियों ने जानकारी दी कि
ବର୍ତ୍ତମାନ ବି ବହୁ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଖୋଜ ଅଛନ୍ତି। ବିଶେଷ କରି ଯଦି ଓଡ଼ିଆଙ୍କ କଥା କହିବା, ଦୁଇ ଜଣ ଡାକ୍ତର ଦମ୍ପତିଙ୍କ ଭିତରୁ ଜଣେ ଡାକ୍ତରଙ୍କର ମୃତ୍ୟୁର
तेजी लाई गई है।
है प्रधानमंत्री मोदी और आपको बता दें इस दौरान प्रधानमंत्री नरेंद्र मोदी का हवाई सर्वेक्षण भी किया और इससे पहले प्रधानमंत्री केरल के शरणार्थी कैंप के भी वहां गए और वहां अपने दौरे में शरणार्थी कैंप का दौरा भी वो करेंगे और वहां जो भी प्रभावित लोग हैं उनसे मुलाकात करेंगे और उनसे समस्या जानने की कोशिश करेंगे।
ଖବର ସାମ୍ନାକୁ ଆସିସାରିଛି ଏବଂ ଅନ୍ୟ ଜଣେ ଡାକ୍ତର, ଓଡ଼ିଆ ଡାକ୍ତର ବର୍ତ୍ତମାନ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ଆକାଶ ମାର୍ଗରୁ ଥାଇ ରିଲିଫ କ୍ୟାମ୍ପ ସହ ହସ୍ପିଟାଲରେ ଥିବା ଆହତଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ତା ସହିତ ଯେଉଁ କେରଳ ସରକାର ମନ୍ତ୍ରୀମାନେ ଅଛନ୍ତି, ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତେ ବର୍ତ୍ତମାନର ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ସେ ଅଞ୍ଚଳରେ।
निशांत हमारे संवाददाता हमारे साथ जुड़ चुके हैं।
ଡଗ୍ ସ୍କ୍ୱାଡ୍ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି ଏବଂ ଅନ୍ୟପକ୍ଷରେ ସ୍ଥାନୀୟ ପୋଲିସ, ତା ସହିତ ବାୟୁସେନାର ମଧ୍ୟ କିଛି ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ବି ଅଛନ୍ତି।
निशांत, प्रधानमंत्री नरेंद्र मोदी केरल के वायनाड पहुंच चुके हैं हवाई सर्वेक्षण के जरिए। उन्होंने जो भी राहत कार्य किए जा रहे हैं वो उनका जायजा लिया और इस सर्वे में प्रधानमंत्री को वहां के अधिकारियों ने विस्तृत जानकारी भी दी।
ସେମାନେ ପୁରାପୁରି ଚେଷ୍ଟା କରୁଛନ୍ତି ସ୍ଥିତିକୁ କିପରି ସୁଧାର ଅଣାଯାଇପାରିବ, ବିଶେଷ କରି ଯଦି ଆଉ କେହି ଲୋକ ମାଟି ଭିତରେ ଫସି ରହିଥିବାର ଆଶଙ୍କା କରାଯାଉଛି, ତାଙ୍କୁ କିପରି ଉଦ୍ଧାର କରାଯାଇପାରିବ।
प्रधानमंत्री नरेंद्र मोदी वायनाड मौजूद हैं और उन्होंने हवाई सर्वेक्षण किया उन इलाकों का जहां पर आपदा आई थी और अभी की क्या स्थिति है ये।
ୱାୟନାଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶ ମାର୍ଗରୁ ପୁରାପୁରି ସ୍ଥିତିର ସମୀକ୍ଷା କରିଛନ୍ତି ମୋଦି। ବଡ଼।